ସୁଶୀଲ, ବୁଝିବାକୁ ଚାହିଁବୁ, ଗତ କିଛି ଦିନର ଘଟଣାକ୍ରମ ଭିତରେ ଯେଉଁ ତମାମ ଚର୍ଚ୍ଚା ଆଲୋଚନା ଆସିଥିଲା, ତାର ଆଜି ଅବସାନ ଘଟିବ କି, ଯେତେବେଳେ ଗୃହରେ ବିବୃତ୍ତି ରଖିବେ ଗୃହମନ୍ତ୍ରୀ? କେନ୍ଦ୍ର ସରକାରଙ୍କର ଆଭିମୁଖ୍ୟ କ'ଣ ରହିବ?
ନିଶ୍ଚିତ ଭାବରେ ସ୍ୱୟଂ ଆମେ ଯେମିତି ଚଲେଇଛୁ ଯେ କ'ଣ ଚାଲିଛି କାଶ୍ମୀରରେ, ପ୍ରକୃତରେ ଆଜି ହେଉଛି ରେଜଲ୍ଟର ଡେ। କାହିଁକିନା ଯେଉଁ ସସ୍ପେନ୍ସ ଲାଗି ରହିଛି ଏତେ ଦିନ ଧରି, ତା ଉପରୁ ପରଦା ଉଠିବାକୁ ଯାଉଛି। ଯେବେଠାରୁ ଜମ୍ମୁ କାଶ୍ମୀରରେ ସୁରକ୍ଷାକର୍ମୀ ଅଧିକ ସଂଖ୍ୟାରେ ମୁତୟନ ହେଲେଣି, ଯେଉଁଭଳି ଭାବରେ ଆଡ଼ଭାଇଜରୀ ଜାରି କରାଗଲା ଅମରନାଥ ଯାତ୍ରୀଙ୍କୁ ବା ପର୍ଯ୍ୟଟକମାନଙ୍କୁ ଘାଟି ଛାଡ଼ିବା ପାଇଁ, ସେବେଠାରୁ ସ୍ପେକୁଲେଟ୍ କରାଯାଉଛି ଯେ କ'ଣ ଚାଲିଛି ଜମ୍ମୁ କାଶ୍ମୀରରେ। ନିଶ୍ଚିତ ଭାବରେ ସରକାରୀ ପକ୍ଷ, ସରକାରଙ୍କ ପକ୍ଷରୁ ବା ସରକାରୀ ଦଳ ପକ୍ଷରୁ ଯେ କୌଣସି ବିବୃତ୍ତି ଆସୁନାହିଁ, ସମସ୍ତେ ପାଟି ଚୁପ୍ କରିଛନ୍ତି। ସେଇଥିପାଇଁ ସସ୍ପେନ୍ସ ବଢ଼ି ଚାଲିଛି ଏବଂ ଅନୁମାନ କରାଯାଉଛି ଆଜି ଯେତେବେଳେ ଦିଲ୍ଲୀରେ ବିଭିନ୍ନ ପ୍ରକାର ଆକ୍ଟିଭିଟି ଚାଲିଛି, ଆପଣ ଯେମିତି ସିସିଏସ୍ ବୈଠକ କଥା କହୁଥିଲେ ଏବଂ ପରବର୍ତ୍ତୀ ସମୟରେ କେନ୍ଦ୍ର ଗୃହମନ୍ତ୍ରୀ ଆଜି ରାଜ୍ୟସଭାରେ ତଥ୍ୟ ରଖିପାରନ୍ତି, ନିଶ୍ଚିତ ଭାବରେ ଏହି ସବୁ ସ୍ପେକୁଲେସନ୍ ଉପରୁ ପରଦା ଉଠିବ। ଏବଂ ସବୁଠାରୁ ବଡ଼ ଚର୍ଚ୍ଚା ହେଉଛି ଯେଉଁ କଥା ମୋଦି ସରକାର ଲୋକସଭା ନିର୍ବାଚନ ପୂର୍ବରୁ ପ୍ରତିଶ୍ରୁତି ଦେଇଥିଲେ ଯେ ଜମ୍ମୁ କାଶ୍ମୀରରେ 35A ଆର୍ଟିକଲକୁ ଉଚ୍ଛେଦ କରାଯିବ ଏବଂ 370କୁ ମଧ୍ୟ ଉଚ୍ଛେଦ କରାଯିବ, ସେହି ପ୍ରତିଶ୍ରୁତି ପୂରଣ କରିବା ଦିଗରେ ଗୋଟେ ବଡ଼ ପଦକ୍ଷେପ ନେଉଛନ୍ତି କି, ଏଭଳି ଗୋଟେ ବଡ଼ ସମ୍ଭାବନା ନିଶ୍ଚିତ ଭାବରେ ପ୍ରକାଶ ପାଇଛି ଏବଂ ଯେଉଁଥିପାଇଁ ସରକାର ଯେଉଁ ପ୍ରିକସନାରୀ ମେଜର୍ସ ନେଉଛନ୍ତି, ଅଧିକ ସଂଖ୍ୟାରେ ସୁରକ୍ଷାକର୍ମୀ ମୁତୟନ କରାଯାଉଛନ୍ତି। କିନ୍ତୁ ସଂଗ୍ରାମ, ଆପଣ କ୍ଷମା କରିବେ, ସ୍ୱୟଂ ଆପଣଙ୍କୁ ମୁଁ କହି ରଖିବାକୁ ଚାହିଁବି, ଯେଉଁ ଆର୍ଟିକଲ 35A ଯେଉଁ କ୍ଲଜ୍ ବଳରେ ଜମ୍ମୁ କାଶ୍ମୀର ରାଜ୍ୟ ସରକାରଙ୍କୁ ବା ଜମ୍ମୁ କାଶ୍ମୀର ବିଧାନସଭାକୁ ଅନେକ କ୍ଷମତା ଦିଆଯାଇଛି, ୟାକୁ ଉଚ୍ଛେଦ କରିବା ପଛରେ ଗୋଟେ ବଡ଼ କାରଣ ହେଉଛି କେନ୍ଦ୍ର ସରକାର ଜମ୍ମୁ କାଶ୍ମୀର ପାଇଁ କୌଣସି ସ୍ୱତନ୍ତ୍ର ନୀତି ପ୍ରଣୟନ କରିବା ପାଇଁ ଚାହିଁଲେ ତାଙ୍କ ହାତ ବାନ୍ଧି ହେଇଯାଉଛି। କାହିଁକିନା ଆର୍ଟିକଲ 35Aର ଯେଉଁ କ୍ଲଜ୍ ରହିଛି, ଏହା ସରକାରଙ୍କର ହାତ ବାନ୍ଧି ଦେଉଛି। କାହିଁକିନା ଏଥିରେ ରାଜ୍ୟ ସରକାରଙ୍କୁ ଅନେକ କ୍ଷମତା ଦିଆଯାଇଛି, ରାଜ୍ୟ ବିଧାନସଭାକୁ ଅନେକ କ୍ଷମତା ଦିଆଯାଇଛି। କେନ୍ଦ୍ର ସରକାର ୟୁନିଲେଟରାଲି କୌଣସି ଆଇନ ଜମ୍ମୁ କାଶ୍ମୀର ପାଇଁ ପ୍ରଣୟନ କରିପାରିବେ ନାହିଁ। ଯେଉଁ 1954ରେ ଯେତେବେଳେ ଏ ଆର୍ଟିକଲ ଯୋଡ଼ି ଦିଆଗଲା, ଆର୍ଟିକଲ 370 ବଳରେ ହିଁ ଏଇ ଆର୍ଟିକଲ 35A କ୍ଲଜ୍କୁ ଯୋଡ଼ାଯାଇଥିଲା ଯେ ରାଜ୍ୟ ବିଧାନସଭାର ଅନୁମତି ବିନା କେନ୍ଦ୍ର ସରକାର ଚାହିଁଲେ କୌଣସି ସରକାରୀ ନିଷ୍ପତ୍ତି ଜମ୍ମୁ କାଶ୍ମୀର ସମ୍ପର୍କରେ ନେଇପାରିବେ ନାହିଁ। କିନ୍ତୁ ସ୍ୱୟଂ ଆପଣ ଦେଖନ୍ତୁ, ଏଇ ଯେଉଁ ଆର୍ଟିକଲ 35A ବା ଆର୍ଟିକଲ 370 ଉଚ୍ଛେଦ, ଏହା ମୋଦିଙ୍କ ମିଶନ କାଶ୍ମୀରର ଗୋଟେ ବଡ଼ ଯୋଜନାର ଗୋଟେ ଛୋଟିଆ ଅଂଶ ବିଶେଷ ବୋଲି ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ଆପଣ ଦେଖନ୍ତୁ, ଯେବେଠାରୁ ଜମ୍ମୁ କାଶ୍ମୀରରେ ଗତ ସପ୍ତାହରେ 10,000 ଫୋର୍ସ ମୁତୟନ ହେଲେ ଅର୍ଦ୍ଧସାମରିକ ବଳ ଏବଂ ଗତ 4 ଦିନ ଭିତରେ 28,000ରୁ ଅଧିକ ଅର୍ଦ୍ଧସାମରିକ ବଳ ମୁତୟନ ହେଲେଣି। ପାଖାପାଖି 40,000 ଫୋର୍ସ ମୁତୟନ କରିବା ପଛରେ ଗୋଟେ ବଡ଼ ଯୋଜନା ରହିଥାଇପାରେ, ଏଭଳି ସମ୍ଭାବନା ବା ସ୍ପେକୁଲେସନକୁ ଏଡ଼ାଇ ଦିଆଯାଇ ନପାରେ। କେବଳ ଆର୍ଟିକଲ 35A ବା 370କୁ ଉଚ୍ଛେଦ କଲେ ଯେ ଏତେ ଫୋର୍ସ ମୁତୟନ କରିବାର ଆବଶ୍ୟକତା ରହିଛି ବା ଏଭଳି ଗୋଟେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବ।